ବ୍ରାହ୍ମଣଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ବ୍ରାହ୍ମଣଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ବରାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବ୍ଲକ ସଭାପତି ଯୁଗଳ କିଶୋର ଦାସ, ସହକାରୀ ଶିକ୍ଷା ମଣ୍ଡଳ ଅଧିକାରୀ ନମିତା ମହାନ୍ତି, ସମ୍ମାନିତ ଅତିଥି ଭାବେ ଗୋକର୍ଣ୍ଣିକା ସାହିତ୍ୟ ସମାଜର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ବିଦ୍ୟାଳୟ ପରିଚାଳକ କମିଟିର ସଭାପତି ରବୀନ୍ଦ୍ର ବରାଳ, ଅଧ୍ୟାପକ ବିଜୟ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗନ୍ନାଥ ସାମନ୍ତରାୟ, ଶିକ୍ଷକ ସଂଘର ନେତା ଆର୍ତ୍ତତ୍ରାଣ ସେଠୀ, କୈଳାସ ଚନ୍ଦ୍ର ସାହୁ, ଅକ୍ଷୟ କୁମାର ଦାସ ଓ ଅଭୟ କୁମାର ସାହୁ ପ୍ରମୁଖ ପଦ୍ମନାଭ ସାହୁଙ୍କ କାର୍ଯ୍ୟଦକ୍ଷତା, ଶିକ୍ଷାଦାନ ଓ ସମାନୁବର୍ତ୍ତିତା ଉପରେ ଆଲୋକପାତ କରିଥିଲେ। ସହକାରୀ ଶିକ୍ଷକ କାଶୀନାଥ ଜେନା ଅତିଥି ପରିଚୟ ଦେଇଥିବା ବେଳେ ଶିକ୍ଷକ ବିଚିତ୍ର କୁମାର ରାଉତ ସଭା ପରିଚାଳନା କରିଥିଲେ। ଏହି ସଭାରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କ ଚାକିରିରୁ ଅବସର ନେବା ପରେ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଘନେଇ ଆସିଥିଲା। ପ୍ରଧାନ ଶିକ୍ଷକଙ୍କ ବଦଳିରେ ବିଦ୍ୟାଳୟର ପୁରାତନ ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟି ତରଫରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତଙ୍କ ପାଇଁ ଭୋଜି ଭାତର ଆୟୋଜନ ହୋଇଥିବା ବେଳେ ବିଦାୟ ଶିକ୍ଷକଙ୍କୁ ବିଦ୍ୟାଳୟରୁ ବାଜା ବାଣ ରୋଷଣୀ କରି ତାଙ୍କ ବାସଭବନ କ୍ଷେତ୍ରପାଳରେ ପହଞ୍ଚାଇଥିଲେ।
ଆଜି ପଦ୍ମନାଭ ସାର୍ଙ୍କର ଯେଉଁ ଆଜି ଅବସର ନେଲେ, ଏ ସବୁଠୁ ଭଲ ଲୋକ, ଭଲ ଶିକ୍ଷକ ଏବଂ ଲୋକ ସମ୍ପର୍କ ରଖିବାରେ ଏ ଅଞ୍ଚଳରେ ସବୁଠୁ ବେଶୀ ଲୋକପ୍ରିୟତା ସେ ଅର୍ଜନ କରିଛନ୍ତି। ଆଜି ସୁଖର କଥା ଯେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସେ ଶିକ୍ଷକତା କରି ଆଜି ଅବସର ନେଉଛନ୍ତି। ତାଙ୍କ ଅବସର ଜୀବନ ଆହୁରି ସୁଖରେ କଟୁ। ତାଙ୍କ ପରିବାର ହେଉଛି ଗୋଟେ ଶିକ୍ଷକ ପରିବାର। ତାଙ୍କ ବାପା ମଧ୍ୟ ଜଣେ ଶିକ୍ଷକ, ତାଙ୍କ ପୁଅ ମଧ୍ୟ ଜଣେ ଶିକ୍ଷକ, ତାଙ୍କ ସହଧର୍ମିଣୀ ମଧ୍ୟ ଶିକ୍ଷକ ଏବଂ ସେ ନିଜେ ମଧ୍ୟ ଶିକ୍ଷକ। ଶିକ୍ଷକ ପରିବାର ସାଧାରଣତଃ ଶିକ୍ଷିତ ପରିବାର ହୋଇଥାନ୍ତି ଏବଂ ତାଙ୍କର କେବଳ ଏକୁଟିଆ ତାଙ୍କର ନୁହେଁ, ତାଙ୍କ ପରିବାର ମଧ୍ୟ ଶିକ୍ଷକ ଜଗତ ପାଇଁ ଅତୁଳନୀୟ ଦାନ ଅଛି। ଏବଂ ଆଜି ସେ ଭଲରେ ଭଲରେ ଅବସର ନେଇଛନ୍ତି, ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରି ଅବସର ନେଇଛନ୍ତି। ସେଥିପାଇଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ ଏବଂ ଅବଶିଷ୍ଟ ଜୀବନ ସେମିତି ସମାଜ ସେବାରେ ସେ ନିୟୋଜିତ କରନ୍ତୁ।
ମୁଁ ପଦ୍ମନାଭ ସାହୁ, ବ୍ରାହ୍ମଣଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। 30 ନଭେମ୍ବର 2023ରୁ ବିଦାୟ ନେଲି। ଆଉ ଯୋଗଦାନ ଠାରୁ ଅବସର ପର୍ଯ୍ୟନ୍ତ ସେ ଛାତ୍ରଛାତ୍ରୀଙ୍କ ଆଉ ଗହଣରେ ରହି ସ୍ନେହ ଶ୍ରଦ୍ଧା ପାଇ ଆଉ ମୁଁ ବହୁତ ଗର୍ବ ମଣୁଛି। ଆଗାମୀ ଦିନରେ ଏଇ ଶିକ୍ଷକତା ତ ଆଉ କରିହେବନି, ଏଇ ପିଲାମାନେ କିପରି ଭଲ ପାଠ ପଢ଼ିବେ, ସ୍କୁଲ ବିଦ୍ୟାଳୟର ଉନ୍ନତି ହେବ, ତାଙ୍କରି ସହିତ ମୁଁ ତାଙ୍କରି ସାଙ୍ଗରେ ଲାଗି ରହିବି। ଆଉ
ମୋ ନାଁ ଆଦ୍ୟାଶା ଜେନା। ମୁଁ ବ୍ରାହ୍ମଣଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ, ଷଷ୍ଠ ଶ୍ରେଣୀରେ ପଢ଼େ। ଆଜି ଆମ ସାର୍ ରିଟାୟାର୍ଡ଼ ହେଉଛନ୍ତି, ଭାରି ଦୁଃଖ ଲାଗୁଛି ମୋତେ। ସାର୍ ଭଲ ପଢ଼ାନ୍ତି ଆଉ ବୁଝେଇକି ବି ପଢ଼ାନ୍ତି। ସାର୍ଙ୍କ ନାଗି ମୋତେ ବହୁତ ଦୁଃଖ ଲାଗୁଛି। 5 ବର୍ଷ ପଢ଼ିଛି। ସାର୍ ବୁଝେଇକି ପାଠ ପଢ଼ାନ୍ତି ଆଉ କାହାକୁ ବି ବାଡ଼ାନ୍ତିନି, ସବୁବେଳେ ଗେଲ କରି ମାନେ ସ୍ନେହରେ ସେ ପଢ଼ାନ୍ତି।
ମୋ ନାଁ ପଞ୍ଚାନନ ରାଉତ, ଘର ହେଉଛି ନେଉଳପୁର। ଏ ଯେଉଁ ପଦ୍ମନାଭ ସାର୍ ଆମ ସ୍କୁଲରେ ମଧ୍ୟ ଶିକ୍ଷକତା କରୁଥିଲେ। ଆମ ନେଉଳପୁର ସ୍କୁଲରେ ଛୁଆଙ୍କର କିଛି ଭଲ ମନ୍ଦ ହେଲେ ସେ ଘରେ ଘରେ ଯାଇକି ପହଞ୍ଚନ୍ତି, ମାଆଙ୍କୁ ବୁଝାନ୍ତି, ସବୁ ମାଆମାନଙ୍କୁ, ତୁମ ଛୁଆ ଚଗଲା ହେଉଛି, ଭଲ ମନ୍ଦ ହେଉଛି, ଏଗୁଡ଼ା ବୁଝାନ୍ତି। ଜଣେ ଭଲ ସଚ୍ଚୋଟ ଶିକ୍ଷକ। ତାଙ୍କ ଶିକ୍ଷକତାର ଯେତିକି ଲୋକଙ୍କୁ ଭେଟିଛନ୍ତି, ମାନେ ପିଲାମାନଙ୍କୁ ଯେତିକି ଶିକ୍ଷା ଦେଉଛନ୍ତି, ତାଠାରୁ ଅଭିଭାବକମାନଙ୍କୁ ଅଧିକ ସେ ବୁଝାଉଛନ୍ତି, ପିଲାଙ୍କୁ ପଠାନ୍ତୁ, କେମିତି ପାଠ ପଢ଼ିବ, ଭଲ ମନ୍ଦ କରିବ।
ମୁଁ ପୁରାତନ ଛାତ୍ର ସଂସଦର ଜଣେ ସଭ୍ୟ ରୁଦ୍ରନାରାୟଣ ବରାଳ। ଆଜି ଏଇ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆଜି ଉଦଯାପିତ ସରିଛି। ବର୍ତ୍ତମାନ ଆଜି ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ସାହୁଙ୍କର ଅବସରକାଳୀନରେ ଖାଲି ବିଦ୍ୟାଳୟ ନୁହଁ, ଆଜି ସମସ୍ତେ ଏକ ମନ ଦୁଃଖ ଏବଂ ମର୍ମାହତ, କାହିଁକିନା ସିଏ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯାହା ଖାଲି ବିଦ୍ୟାଳୟ ପାଇଁ ନୁହଁ, ଗ୍ରାମବାସୀ ପାଇଁ, ଏ ଅଞ୍ଚଳ ପାଇଁ ମଧ୍ୟ ଜଣେ ସୁନାମଧନ୍ୟ ସୁପ୍ରତିଷ୍ଠିତ ବ୍ୟକ୍ତି, କାହିଁକିନା ତାଙ୍କର ସମାଜ ସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ରହିଛି ଏବଂ ଜଣେ ଅନୁଷ୍ଠାନ ପ୍ରେମୀ ବହୁତ। ଏବଂ ଆମର ସିଏ ଜଣେ ବଳ ଥିଲେ, ଯୁବପିଢ଼ିଙ୍କର ସିଏ ଜଣେ ବଳ ଥିଲେ। ଆମେ ଯାହା ଅନୁଷ୍ଠାନ କରୁ, ସାର୍ ଆମ ପଛପଟେ ସେ ରହିଲେ ଆମଙ୍କର ଗୋଟେ ସାହସ ହୁଏ। ଏବଂ ସାର୍ଙ୍କୁ ନେଇ ଆମେ ଅନେକ କିଛି ଚିନ୍ତା କରିଥିଲୁ, ଏ ସ୍କୁଲର କେମିତି ଉନ୍ନତି ହେବ। ସାର୍ ସବୁବେଳେ ଆଲୋଚନା, ଆଉ ସାର୍ଙ୍କର ଗୋଟେ ଭଲ ଗୁଣ, ସ୍କୁଲର ଯାହା ବି ଫଣ୍ଡ ବିଷୟରେ ସବୁବେଳେ ଲୋକଲୋଚନ ସାମ୍ନାରେ କ୍ଲିଅର ତାଙ୍କର ଆଭିମୁଖ୍ୟଟା ସବୁବେଳେ ରଖନ୍ତି ଯେ ଏଇ ପଇସାଟା ଆଇଲା, ପିଲା ଏଇଆ କରିବା, ସେଇଆ କରିବା। ସବୁବେଳେ ସ୍କୁଲର ଉନ୍ନତି ପାଇଁ ସେ ସବୁବେଳେ ତତ୍ପର।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।